ମୁଁ ସୁନନ୍ଦା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଲି ପନୀର ବନେଇବା ଆଉ ଏଇଟା ୱିଦାଉଟ୍ କର୍ଣ୍ଣଫ୍ଲୋର୍ରେ ମୁଁ ବନେଇଛି। ଆଉ ଏଇଟା ଆପଣ ଯେତେବେଳେ ବି ଚାହିଁବେ ଖୁବ୍ କମ୍ ସମୟରେ ବନେଇ ପାରିବେ। ଏଥିପାଇଁ କୌଣସି ଅଧିକ ସାମଗ୍ରୀ ଦରକାର ପଡ଼ିବନି। ତେବେ ଚାଲନ୍ତୁ ଦେଖିନେବା ଏଇ ରେସିପିଟି କେମିତି ହେଉଛି।
ଦେଖନ୍ତୁ, ଏଠି ମୁଁ ପନିରକୁ କୌଣସି କର୍ଣ୍ଣଫ୍ଲୋର୍ ବ୍ୟାଟର୍ କି କେଉଁଥିରେ ବି ଏଇଟାକୁ ମୁଁ ଡିପ୍ କରି ଫ୍ରାଏ କରିନି। ଏଇଟା ବାସ୍ ମୁଁ ନର୍ମାଲି ପନିରକୁ ନେଇଥିଲି। ଏଠି 200 ଗ୍ରାମ ପନିର ନେଇକି ଏଇଟା ନର୍ମାଲି ମୁଁ କଡ଼େଇରେ କିଛି ତେଲ ଗରମ କରିକି ଏଇଟାକୁ ଛାଣି ନେଇଥିଲି, ଭାଜି ଦେଇଛି। ଦେଖିପାରୁଥିବେ, ଏଇଟା ମୁଁ ଲାଇଟ୍ ୱେଟ୍ରେ ଭାଜିଛି, ବେଶୀ ୟାକୁ ହେଭି କରିକି ଆପଣ ଭାଜିବେନି। ଆଉ ଆପଣ ଏଟାକୁ ବହୁତ ଇଜିଲି ବନେଇ ପାରିବେ। ଯେତେବେଳେ ବି ଶୀଘ୍ର କିଛି ଖାଇବାକୁ ଇଚ୍ଛା ହେଉଥିବ, ଏମିତି ବନେଇ ପାରିବେ। କୌଣସି କର୍ଣ୍ଣଫ୍ଲୋର୍ ଦରକାର ନାହିଁ ଏଥିପାଇଁ। ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍ରେ ମୁଁ କ'ଣ କରୁଛି। ତାପରେ ଏଠି ମୁଁ କଡ଼େଇରେ କିଛି ତେଲ ଗରମ କରିଦେଇଛି, ରିଫାଇନ୍ ତେଲ କିଛି ନେଇଛି। କରି ରଖିଥିବା ଏଠି ଗାର୍ଲିକ୍ ଆଡ଼୍ କରିଦେଉଛି। ତ ରସୁଣଟି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ଏଇଟାକୁ ଫ୍ରାଏ କରିବା। ଆଉ ଏଇ ରସୁଣ ଦେବା ଦ୍ୱାରା ଚିଲି, ଯେକୌଣସି ଆପଣ ଚିଲି ଜିନିଷ କରନ୍ତୁ, ଚାଇନିଜ୍ ଜିନିଷ, ଏଇଟାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଯେହେତୁ ତା ଫ୍ଲେଭର୍କୁ ଏନହାନ୍ସ କରିବା ପାଇଁ ଏଇଟା ଗାର୍ଲିକ୍ ଦିଆଯାଇଥାଏ ଚାଇନିଜ୍ ଜିନିଷରେ। ଆପଣ ବି ଥରେ ଟ୍ରାଏ କରନ୍ତୁ ଗାର୍ଲିକ୍ରେ। ଏଠି ମୁଁ କିଛି ଅଳ୍ପ କିଛି ଅଦା ନେଇଛି, ଏଟାକୁ ମୁଁ ଗ୍ରେଟ୍ କରିଦେଇଛି। ଆଉ ଏଇ ଅଳ୍ପ କିଛି ଅଦାକୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଥିରେ ଭଲ କଲର୍ ଆସିବା ପାଇଁ ଏଠି ମୁଁ କିଛି କାଶ୍ମୀରୀ ଲାଲ ମିର୍ଚ ଦେଉଛି। ଦେଖନ୍ତୁ, ଏଠି ମୁଁ ପିଆଜକୁ ଏମିତି କାଟି ନେଇଥିଲି ବଡ଼ ବଡ଼ ପିସ୍ କରିକି, ଯେମିତି ନର୍ମାଲି ଚିଲି ପାଇଁ କଟାଯାଏ, ଆପଣ ଦେଖିଥିବେ। ତ ସେମିତି କାଟି ଦେଇଥିଲି। ଆଉ ଏଇଟାକୁ ମୁଁ ଫ୍ରାଏ କରିଦେଉଛି। ପିଆଜ ଗୋଟେ ମିନିଟ୍ ସତେ ହେବା ପରେ ଆମେ ଏଥିରେ ଏଇ ବଡ଼ ବଡ଼ ସାଇଜ୍ର କ୍ୟାପ୍ସିକମ୍ କାଟି ରଖିଥିବା ଆଉ ଏଇଟାକୁ ଆଡ଼୍ କରିଦେବା ଏଇଥିରେ। ସରି, ଦେଖନ୍ତୁ, ଏଇ ପିସ୍ର ମୁଁ ନେଇଛି କାଟିକି କ୍ୟାପ୍ସିକମ୍ଟା ଏମିତି। ତ ତାପରେ ଆମେ ଆକୁ ଗୋଟେ ମିନିଟ୍ ଫ୍ରାଏ କରିସାରିବା ପରେ କ୍ୟାପ୍ସିକମ୍କୁ ଆଡ଼୍ କରିକି ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେଇଛି। ଚାଲନ୍ତୁ ଏଇଟାକୁ ଆମେ ଭଲ ଭାବେ ସତେ କରିନେବା। ଦେଖନ୍ତୁ, ଏଇଟା ଭାଜିବାର ଏବେ ମୋର ହେଇଯାଇଛି ଏଠି ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍। ଆଉ ଚିଲି ଜିନିଷରେ ପରିବାକୁ ବା କ୍ୟାପ୍ସିକମ୍, ପିଆଜ ଯାହା ବି ନେବେ, ଏଇଟାକୁ ବେଶୀ ଫ୍ରାଏ କରିବେନି। ଏଇଟା ଟିକେ କ୍ରଞ୍ଚିନେସ୍ ଥିଲେ ଏଇଟା ପାଟିକୁ ବହୁତ ଖାଇବାକୁ ଟେଷ୍ଟ ଲାଗିଥାଏ। ସୋ ଏଇଟାକୁ ଏତିକି ରଖିବେ, ବେଶୀ ଫ୍ରାଏ କରିବେନି ୟାକୁ। ଏବେ ଏଥିରେ ମୁଁ ସୋୟା ସସ୍, ଭିନେଗାର ଆଉ ଚାଇନା ସଲ୍ଟ ଆଡ଼୍ କରିବି। ଏଠି ମୁଁ ଦେଖିପାରୁଥିବେ ଆପଣ, ମୁଁ ଏଠି ଫାର୍ଷ୍ଟ ସୋୟା ସସ୍ ଆଡ଼୍ କରିଥିଲି, ଦେନ୍ ମୁଁ ଏଠି ଭିନେଗାର ଗୋଟେ ଚାମଚ ଆଡ଼୍ କରିଥିଲି। ଆଉ ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ଚାଇନା ସଲ୍ଟ ଆଡ଼୍ କରିଥିଲି। ଯେହେତୁ ଚାଇନା ସଲ୍ଟ ଆପଣ ଜାଣିଥିବେ ହେଲ୍ଥ ପାଇଁ ଏତେ ଭଲ ନୁହଁ, ଫିର୍ ବି ମୁଁ ଏଠି କିଛି ଚାଇନିଜ୍ ଜିନିଷର କିଛି ଏନହାନ୍ସ କରିବା ପାଇଁ ତା ସ୍ମେଲ୍, ଟେଷ୍ଟ, ସୋ ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଦେଇଥିଲି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଏଠି ମୁଁ ହାଫ୍ ଚାମଚ ଦେଉଛି ଲୁଣ ମୋ ସ୍ୱାଦ ଅନୁସାରେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଭଲ ଭାବରେ ଏଇଟା ମିଶାଇ ଦେଇଛ। ମିଶାଇ ସାରିବା ପରେ ଏଥିରେ ମୁଁ ଏବେ ଗୋଟେ ବଡ଼ ଚାମଚ ଦେବି chilli sauce, green chilli sauce। ଆଉ ଏଠି 2 ବଡ଼ ଚାମଚ ମୁଁ ଏଠି ଟମାଟୋ ସସ୍ ଆଡ଼୍ କରିବି। ଏଠି ମୁଁ ଗୋଟେ ବଡ଼ ଚାମଚ ଚିଲି ସସ୍ ଆଡ଼୍ କରିଥିଲି, ଆଉ ଏଠି 2 ବଡ଼ ଚାମଚ ମୁଁ ଏଠି ଦେଇଦେଇଛି ଟମାଟୋ ସସ୍। ଏଇଟା ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। ତ ଆମେ ଏବେ ଏଥିରେ ପୂର୍ବରୁ ଭାଜି ରଖିଥିବା ପନିରକୁ ଏଠି ଦେଇଦେବା। ଏବେ ମୁଁ ଏଥିରେ ପନିରକୁ ଭାଜି ରଖିଥିବା ପନିରକୁ ଯେଉଁ ରଖିଥିଲି, ସେଟାକୁ ଏବେ ଏଥିରେ ଦେଇଦେବା। ଆଉ ଦେଇକି ଭଲ ଭାବରେ ଏଇଟାକୁ ଆମେ ଫ୍ରାଏ କରିଦେବା, ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ଚିଲି ପନୀର ପ୍ରିପେୟାର ହେଇଗଲା ବହୁତ ଇଜି ପ୍ରୋସେସ୍ରେ ଆଉ ବହୁତ କମ୍ ସମୟରେ। ଏବେ ଏଇଟା କମ୍ପ୍ଲିଟଲି ଏବେ ବନିଯାଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଏବେ ଫାଇନାଲି ଏଠି ସିମ୍ପଲି ଚିଲି ପନୀର ଏଠି ପ୍ରିପେୟାର ହେଇଯାଇଛି। ଏଥିରେ ଆପଣ କୌଣସି କର୍ଣ୍ଣଫ୍ଲୋର୍, କୌଣସି ସ୍ଲର୍ କିଛି ବି ମୁଁ ଆଡ଼୍ କରିନି। ବହୁତ ଇଜି ଅଛି। ଆପଣ ଯେକୌଣସି ମୁହୂର୍ତ୍ତରେ ଚାହିଁବେ ବନେଇକି ଏଇଟାକୁ ଇଜିଲି ଖାଇପାରିବେ। ଆଉ ଏଇଟା ରୁଟି, ଭାତ, ଆପଣ ପରଟା ଯେଉଁଥିରେ ବି ଚାହିଁବେ ଖାଇପାରିବେ। ବହୁତ ଇଜି ପ୍ରୋସେସ୍ ଏଇଟା ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ପସନ୍ଦ ଆସିଥିବ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏଠି କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ମତାମତ ଦେବାକୁ ଭୁଲିବେନି। କେମିତି ଲାଗିଲା ମୋତେ ନିଶ୍ଚୟ ସେୟାର କରିବେ। ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।